ବାଇକ୍।
ଦାନ୍ତ ଛୋଡ଼ୁଛୁ ନା ବାଇଗଣ ଫୋଡ଼ୁଛୁ ଆଳୁ?
ହସ ଟିକେ, ତମ ବେଙ୍ଗ ଖିଆ ପାଟିରେ ଟିକେ ହସିବ ନା।
ବେଙ୍ଗ କଣ ତୁ ସାପ ମତେ ଖାଇବୁ ନା କଣ?
ତାପରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏମିତିଆ କିଛି ଭ୍ୟୁ ଆମର।
ଆଜି ବୋଉ ଯିବେନି, କାହିଁକିନା ବୋଉଙ୍କର ଟିକେ ଦେହ ଖରାପ। ମାନେ ଯେହେତୁ ଆମେ ଯିବୁ ଏତେ ବାଟ ଯିବୁ, ଦେହ ଖରାପ ହେଇଯିବ, ସେଥିପାଇଁ ବୋଉ ଯିବେନି।
ପବନ ମାଡ଼ ହବ ତ?
ଯିବେ ବୋଉ? ଆଉ ବୋଉ ବି ଯିବେ। ବୋଉ ମନା କରୁଥିଲେ କିନ୍ତୁ ବୋଉ
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫେସବୁକରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବ ସକାଳୁ ସକାଳୁ ମୋ ଭାଇ ଆଜି ପୁରା ରେଡି ହେଇକି ବାହାରି ପଳେଇ ଯାଇଛି ସକାଳ 6ଟାରୁ, 6ଟା ନା 5:30, 5:30ରୁ। ଆଜି ମୋର ଭାଇର ବାଙ୍ଗାଲୋର ଯିବାର ଲାଷ୍ଟ ଦିନ। ଏଇ ଭାଇ ବି ସାରିଲେଣି, ଆମ ଦୀପୁ ଭାଇ ବି ଆସି ସାରିଲେଣି। ଭାଇ, କଣ କହୁଛ? ଭାଇର ମନ ଦୁଃଖ ଛାଡ଼।
ଆଜି ଆମର ବିଦାୟ ରଜନୀ।
କଣ କହିବା, ଦୁଃଖ ଏମିତି ଆସେ, ଦୁଃଖ ତ ମଣିଷ ଜୀବନରେ ଥାଏ। ଆଉ ମୁଁ ଆଉ କେତେ କାନ୍ଦିବି?
ଯୋଉମାନେ ବାହାରେ ଜବ୍ କରନ୍ତି, ଏମିତି କିଛି ଦିନ ପାଇଁ ଘରକୁ ଆସିବେ, ତାପରେ
ଆମ ଜୀବନ ଦୁଃଖ ହଉଛି ଏଇଆ, ଆସିଲା ବେଳକୁ ଖୁସି, ଗଲା ବେଳକୁ ଦୁଃଖ।
ଆଉ କଣ କରିପାରିବା? କେତେ କାନ୍ଦିବା? କାନ୍ଦି କାନ୍ଦି ମଣିଷ ଲୁହ ବାହାରିବ, ଆଉ ତ କିଛି ନାହିଁ। ଆଉ ଛାଡ଼, ଅଜୟ ତ କାନ୍ଦ ନା।
ମୁଁ କାନ୍ଦିଦେବି।
ଚାଲ ଚାଲ ଚାଲ, ଆଉ ଲେଟ୍ କରିବାନି, ନହେଲେ ମୋ ସିଆଡ଼େ ଫ୍ଲାଇଟ୍ ପଳେଇବା, ଆଉ ବିଦାୟ ରଜନୀ ହେଇପାରିବନି।
ହଉ, ଚାଲ ଯିବା, ଚାଲ ଏଠି ଯିବା। ମାମା ସିଆଡ଼େ କଣ ପଳେଇଲେଣି?
ତ ଆଜି ବୋଉ ଯିବେନି, କାହିଁକିନା ବୋଉଙ୍କର ଟିକେ ଦେହ ଖରାପ। ମାନେ ଯେହେତୁ ଆମେ ଯିବୁ ଏତେ ବାଟ ଯିବୁ, ଦେହ ଖରାପ ହେଇଯିବ, ସେଥିପାଇଁ ବୋଉ ଯିବେନି।
ପବନ ମାଡ଼ ହବ ତ?
ଯିବେ ବୋଉ? ଆଉ ବୋଉ ବି ଯିବେ। ବୋଉ ମନା କରୁଥିଲେ କିନ୍ତୁ ବୋଉ ବି ଯିବେ। ମାନେ ଆମ ସହିତ କମେଡି କରୁଛନ୍ତି।
ବୋଉ ହେଲେ ଯିବେନି, ଏ ବୋଉ ବାହାରିଲେଣି।
ବୋଉଙ୍କ ମନ ମାନିଲେନି, କାହିଁକିନା ଯେହେତୁ ବଡ ନାତି ଆଜି ପଳେଇବେ, ସେଥିପାଇଁ ବୋଉଙ୍କ ମନ ମାନିଲେ, ତ ବୋଉ ବି ଯିବେ। ତ ବେଶୀ ଡେରି କରିବାନି, ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ କେମିତି କଣ ହଉଛି ଆଉ।
ବାହାରିଲା ବେଳକୁ ଆମ ଅଜୟ ଏଠି ଛତୁଆ ପିଇଲେ।
ଆଉ
ସକାଳୁ ସକାଳୁ ଟିକେ କିଛି ନ ଖାଇ ଗଲେ ହାଲ ଢିଲା ହେଇଯିବ, କଥା କହିବେନି, ଗପିବେ।
ସେ କହିବ କଣ ଏତେ ଦୁର୍ବଳ।
ଆପଣମାନେ ଜାଣିଥିବେ ବୋଉଙ୍କର ଫେମସ୍ ଛତୁଆ। ବୋଉ ଗୋଳିକି ଦେଲେ, କହିଲେ ବାଡ଼ିକିଆ ଛତୁଆ ଖାଇକି ଯିବୁ।
ଛତୁଆ ନ ଖାଇଲେ ମୋ ବୋଉ ଠେଙ୍ଗା ବାହାର ପକେଇଲ ବାବା, ସେଇ ଡରରେ ସେ ଖାଇ ପକେଇବ, ନହେଲେ ମାଡ଼ ଗୋଟେ ତଳେ ପଡ଼ିବନି। ଆଉ ଛତୁଆ ଖାଇଦିଅ, ଆଉ ଯିବା ବାଇକ୍ ଛାଡ଼ିକି ଆସିବା। ତ କହ ବା ଖଣ୍ଡଗିରି ରିଲ୍ କରିବୁ।
ଖାଉ ପାଟିରେ।
ସେ ଖଣ୍ଡଗିରି ଯୋଉ ହଉଛନ୍ତି ଯେ ସେ ଖଣ୍ଡଗିରି ଯୋଉ ହଉଛନ୍ତି।
ସେଠୁ ପଳେଇ। ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ ମାର୍କେଟ ବିଲ୍ଡିଂ ଯୋଉ ଯାଇନଥିଲୁ, କହୁଛନ୍ତି ଯେ ଆଉ ଥରେ ଆସିକି ସେ ଗୋଟେ କୋଉ ଜିନିଷର କହିଛନ୍ତି, ତାକୁ ଏକ୍ସପ୍ଲୋର କରିବା ଆଉ ବିକିଯିବ।
ହଉ ଚାଲ, ଆଗକୁ ମୁଁ ଦେଖୁଛି। ଆଉ ବି ବହୁତ ମଜାମସ୍ତି ହେଇଯିବ ନା, ଆଗକୁ ଟିକେ କାନ୍ଦା ଅଛି। ଚାଲ।
ଆଜି ଯିବା ଅଛି 9ଟା ବେଳକୁ, 9ଟା, 9ଟାରେ ଯିବି ଆଉ ପହଞ୍ଚିବି 11ଟାରେ।
ସକାଳୁ ସକାଳୁ ପାନ ଫାନ ଭାଙ୍ଗି ରେଡି ହେବେ, ଯିବା ନାତି ଛାଡ଼ିବା ପାଇଁ। ହଁ, ଆଉ ମନ ଦୁଃଖ ହଉନି? ହଁ।
ମନ ଦୁଃଖ ହବନି।
ହଁ।
ହବନି ମନ ଦୁଃଖ।
ହଉ ଛାଡ଼, କାନ୍ଦନି କିଛି ହଉନି। ମୋ ବୋଉ ଚା ପିଇବେ ଅବିକା, ମୁଁ ଜାଣିଛି।
ପିଇଦି।
ମୋ ବୋଉ ଏବେ ନାଲି ଚା ପିଇବେ। ବୋଉ, ଏ ବୋଉ, କଣ ତମେ ଏମିତି?
କହୁଛୁ?
ହଁ, ସକାଳୁ ସକାଳୁ ନାଲି ଚା ପିଇଲେ କେନ୍ତା ଲାଗୁଛି? ଚା ଭଲ ଲାଗୁଛି? ହସୁଛନ୍ତି, ତା ମନ ଭିତରେ ଦୁଃଖ ଅଛି, ମୁଁ ଜାଣିପାରୁଛି। ଗୋଟିଏ ପାନ ଖାଇଦେଲେ ସବୁ ଦୁଃଖ ଗୁରା ମରିଯିବ ବୋଉ କହୁଛନ୍ତି।
ଦାନ୍ତ ଛୋଡ଼ୁଛୁ ନା ବାଇଗଣ ଫୋଡ଼ୁଛୁ ଆଳୁ?
କାହିଁ ବିଲୁ ଏମିତି ହଉଛ? ଗୋଟେ ବୁଢୀ ଲୋକଟା, ତମେ ମଜା କର ତମର।
ଆରେ ମଜାମସ୍ତି କରିବା କଥା, ଜୀବନଟା ଛୋଟିଆ ଜୀବନଟା, ମଜାମସ୍ତି କରିବା କଥା।
ଅଜୟ ଭାଇ ଏବେ କହୁଥିଲେ। ଛାଡ଼, ଆଉ କଣ କହିବି, ଛାଡ଼ ଛାଡ଼। ଏବେ ଯିବା, ଆମର ଟିକେ ଏରୋପ୍ଲେନ୍ ଦେଖିବାକୁ ଯିବା ଟିକେ। ଏୟାରପୋର୍ଟ ଯିବା, ଏୟାରପୋର୍ଟ।
ଏରୋପ୍ଲେନ ଆମେ ଦେଖିବାନି, ଆମେ ଖାଲି ବାହାରେ ଠିଆ। ଆମେ ଯେବେ ବୋର୍ଡିଂ ପାସ୍ ଆଣିବା ଯିବା।
ଚାଲ ଯିବା, ଆମେ ବାହାରି ଗଲୁ ଘରୁ। ଏ ଦୀପ ଭାଇ ବି ବାହାରିକି ରେଡି ହେଇଗଲେ। ଦୀପ ଭାଇ, କଣ କହିବ କିଛି?
ମୁଁ ଛାଡ଼ିବାକୁ ଇଚ୍ଛା ନାହିଁ ମୋ ଭାଇକି ଜମା। ଭାଇ ଏଇଠି ରହିଯାଉ।
କିନ୍ତୁ ଛାଡ଼ିବାକୁ ଯାଉଛନ୍ତି ସିଏ।
କିନ୍ତୁ ମୁଁ ତାକୁ ଛାଡ଼ିବାକୁ ଯାଉଛି, ଏଇଟା ହେଉଛି ମୋ ନସିବ।
ଆରେ ବୋଉ, କାଲି ଗୋଟେ କଣ ହେଇଛି?
ବଡ଼ ନାତି ଘରକୁ ଆସିବାର ଖୁସି ଅଲଗା, ଯିବାର ଖୁସି ଗୋଟେ ଅଲଗା।
ଆଉ କଣ କହିବା? ଆଉ କାନ କାନ ଆମେ ବାହାରି ଗଲୁ ଘରୁ। ଏ ଆମ ବୋଉ ବଇଛି, ଭାଇ ବି ବଇଛନ୍ତି ବାହାରେ, ତ ମନ ଦୁଃଖ ଅଛି। ଛାଡ଼, ଆଉ କ'ଣ କରିବା, ସେଇଟା ସମସ୍ତଙ୍କ ଭାଗ୍ୟରେ ଥାଏ।
ସମସ୍ତଙ୍କ ଭାଗ୍ୟରେ ନଥାଏ, କିଛି କିଛି ଲୋକଙ୍କ ଭାଗ୍ୟରେ ଥାଏ।
ଏଇଟା ପୁଅ ପିଲା ଭାଗ୍ୟରେ ଥାଏ ସେଇଟା। ଅଜୟ ଭାଇ, କ'ଣ ଖାଲି ଭିଡ଼ିଓ ଭିଡ଼ିଓ ଚାଲିଛି ତୋର?
କ'ଣ କରିବା, ଏଇ ତ ଜୀବନ, ଆଉ ତ କିଛି ନାହିଁ, ଆଉ ତ କିଛି ଜୀବନ କରିପାରିବାନି।
ହଉ ଚାଲ।
ଠିକ ଅଛି, ଏଇଠି ବାଟରୁ ଟିକେ ଆମର ପାହାଳ କତିରେ ମିଠା ଫିଠା କିଣା ହଉଛି। ଭାଇ, କ'ଣ କିଣୁଛ?
ଭାଇ, ଓଡ଼ିଶା ଯେହେତୁ ଆସିଛି, ଓଡ଼ିଶା ପ୍ରସିଦ୍ଧ କିଏ?
ପାହାଳ।
ପାହାଡ଼ର ରସଗୋଲା, ଛେନାପୋଡ଼ ଟିକେ ନେଇକି ଯିବା ନା ନାଇଁ ବାଙ୍ଗଲୋର?
ହଁ।
ତୁମେ ଜାଣିବ ନା ନାଇଁ?
ଦେଖିବା, ଇଏ ହେଲା ଆମ ପାହାଳ ରୋଡ। ପାହାଳ ରୋଡରେ ଦେଖିବା ଆମର ଏପଟରେ ରସଗୋଲା ଆଉ ଓଡ଼ିଶା ଫେମସ୍ ଭାଇ ରସଗୋଲା, ଛେନାପୋଡ଼। ଦେଖିବା ପୁରା ଧାଡ଼ି ଧାଡ଼ି ଥାକ। ତ ଏବେ ଯିବ ପୁରା ବାଙ୍ଗାଲୋରରେ ସମସ୍ତଙ୍କୁ ଚଖେଇବ।
ବାଙ୍ଗଲୋର ଚକେଇବା ଓଡ଼ିଶାର ଫେମସ୍। ଛେନାପୋଡ଼ କେମିତି ରହୁଛି?
ବାସ୍, ରେଡି।
ଟ୍ରାଫିକ ବିଷୟରେ କିଛି କୁହ। ଏଠି ଯୋଉ ଏଠି ଖାଲି ବାରମ୍ବାର ଯୋଉ ଟ୍ରାଫିକ ହଉଛି।
ଯାହା ବି ହେଇଛି ଆମମାନଙ୍କର ସୁରକ୍ଷା ପାଇଁ।
ତମେ ଯୋଉ ସାଧୁ, ଯୋଉ କଟକରେ ଚାରି ବସି ବୁଲୁଛ।
ଯୋଉ ଆମରି ଭଳିଆ ଯୋଉ ମାନେ ଆମେ ତ ଯାହା ଯେମିତି ଇଏ ଚଲଉଛୁ, ଅଲଗା ପିଲାମାନେ ଯୋଉ ଛାପରି ଭଳିଆ ଯୋଉ ଚଲଉଛନ୍ତି ରନ୍ଥି ରାନ୍ଧି, ସେଇମାନଙ୍କ ପାଇଁ ଏସବୁ ସେଫ୍ଟି ପାଇଁ ଭଲ ନା।
ଆଉ ତମେ କ'ଣ କହୁଛ?
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଆଉ ବୋଉ, ତମେ କ'ଣ କହୁଛ? ଆଁ?
ଗାଡ଼ିକା ଚୁପଚାପ ହେଇ ଚାଲ।
ବାଡ଼ିକା ଚୁପଚାପ ହେଇ ଚାଲେ।
ଫାଇନାଲି ପହଞ୍ଚିଗଲି ଏୟାରପୋର୍ଟରେ, ଆଉ ଗାଡ଼ିଟା ଷ୍ଟାଣ୍ଡରେ ବି ରଖିଦେଲୁ। ଆଉ ଏବେ ଯିବା, ଭାଇଙ୍କୁ ଛାଡ଼ିବା।
ଆଜି ଫାଇନାଲ ଏୟାରପୋର୍ଟଟା ଦେଖିକି ଯିବ ଆଉ ଆରଥର ଆସିଲା ଦେଖି ପାରୁନଥିଲା।
ଏଥର ଦେଖିବା ଆଉ।
ଜଲ୍ଦି ଜଲ୍ଦି ଚାଲ, ଦେଖିବୁ ସେ ଜଲ୍ଦି ଚାଲ।
ଜଲ୍ଦି ଚାଲ, ନହେଲେ ଉଡ଼ାଜାହାଜ ପଳେଇବ ଆଉ ଭାଇ ଆଉ ଉଡ଼ି ପାରିବନି ଆଉ।
ଠିକ୍ ଟାଇମ୍ରେ ପହଞ୍ଚ।
ଗାଡ଼ି ଟିକେଟ୍ ହେଇଗଲା। ମୋ ଭାରି ବାଧିଲା, 60 ଟଙ୍କା ନେଇଗଲେ ଆମର। ହଉ ଛାଡ଼, ମୁଁ କହିଲି
60 ଟଙ୍କାର ପଇସା ଉଠେଇକି ଆଉ।
60 ଟଙ୍କାର ପଇସା ଉଠେଇଛି ଆଉ।
କେମିତି କ'ଣ ବି ନେଲେ ବି ସେଟା କହିଦେ।
କେମିତି କ'ଣ ଟିକେଟ୍?
ମାନେ ସବୁବେଳେ ଯୋଉମାନେ ବି ଆସନ୍ତି, ପାର୍କିଂରେ ରଖନ୍ତୁ, ଫାଇଦା ରହିବେ। କାହିଁକି ନା ଆପଣମାନେ ଭାବିବେ କି ଆମେ ଡାଇରେକ୍ଟ ଏୟାରପୋର୍ଟ କତିକି ଗାଡ଼ି ନେଇଯିବୁ, ତାପରେ ସେଠୁ ଯେତେବେଳେ ରିଟର୍ନ କରିବେ, ବାଟରେ ତାଙ୍କର ଛୋଟ ଟୋଲଗେଟ୍ ଭଳିଆ ପଡ଼ୁଛି, ସେଠି 40 ଟଙ୍କା ନେଇଯାଉଛନ୍ତି। କିନ୍ତୁ ଯଦି ଆପଣମାନେ ପାର୍କିଂରେ ରଖିକି ଯାଉଛନ୍ତି, ଟୋଟାଲ୍ 60 ଟଙ୍କା ନେବେ। ଏଠି 20 ଟଙ୍କା ପାଇଁ, ସେଠି 40 ଟଙ୍କା ପାଇଁ। ଭଲ, କାହିଁକିନା ପାର୍କିଂରେ ରଖିକି ଗଲେ ଆପଣମାନଙ୍କୁ ଏୟାରପୋର୍ଟ କତିରେ ଆରାମସେ ମାନେ ଆପଣମାନେ ଯେତେ ସମୟ ରହିପାରିବେ।
ରହିପାରିବେ,
ଆଉ ଯଦି ଆପଣମାନେ ଡାଇରେକ୍ଟ ସେଠିକି ଗାଡ଼ି ନେଇକି ଯାଉଛନ୍ତି, ଆପଣମାନଙ୍କୁ ଠିଆ କରେଇଦେବେ।
ଗୋଟେ ମିନିଟ୍ରେ ଠିଆ କରିବେନି, 40 ଟଙ୍କା ନେଇଯିବେ। ଏଇଟା ଭଲ। ଆଉ 20 ଟଙ୍କା ଦେଲେ କାହିଁ ଆଉ 200 ଟଙ୍କା ନ ରହିବା?
ଆପଣମାନେ ଆରାମସେ ବୁଲାବୁଲି କରିକି ଯାଇପାରିବେ।
ଫ୍ଲାଇଟ୍ କହୁଥିଲେ, ଏଇଠି ଫ୍ଲାଇଟ୍ ଅଛି ପରେ ଦେଖା ହବ।
ଆମେ ଆସିକିନା ଏୟାରପୋର୍ଟରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏମିତିଆ କିଛି ଭ୍ୟୁ ଆମର ଏୟାରପୋର୍ଟର।
ବନଉଛ ହେଲା, ମୁଁ ସେଇଠି ଦେଖି ଖୁସି ହଉଛି। ମୁଁ କ'ଣ ଟୋଟାଲି ଓଡ଼ିଶାରେ ଆମର ଅଧା ଲୋକ ମୋ ଭିଡ଼ିଓ ଦେଖି ଖୁସି ହେଉଛନ୍ତି, ବୁଝିଲୁ? ସେମିତି ଭିଡ଼ିଓ ବନେଇଥା, ରାଗିବୁନି। ଭିଡ଼ିଓ ଫିଡ଼ିଓ ବନେଇକି ଆଗକୁ।
ମୋ ଭାଇ ବି ବ୍ଲଗିଂ କରୁଛନ୍ତି।
ଚାଲେ ଆଗେ ଭିଡ଼ିଓ ବନେଇବା।
ଛାଡ଼, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ।
ଅଜୟ ବାବୁ।
ଆଉ ଦୁଃଖ ହେଲେ କ'ଣ କରିବା ଆଜ୍ଞା? ମୁଁ ଫାଇନାଲ ଛାଡ଼ି ପଳେଇଲେ। ଡେମୋ ଏଠି ବା ଡେମୋ ଥୁଆ ହେଇଛି। ଆମେ ଏରୋପ୍ଲେନରେ ଫଟୋ ଉଠେଇ ଯାଇଥିଲୁ, କିନ୍ତୁ ଫଟୋ ଆଇଲା ବେଳକୁ ତା ଲାଞ୍ଜ ଆଉଛି, ତା ମୁଣ୍ଡ ଆଉଛି।
ଲାଞ୍ଜ ଆଇଲା ବେଳକୁ ତା ଡେଣା ହଉଛି, ଡେଣା ଆଇଲା।
ଆଉ ଗୋଟେ ଆମ ମୁହଁ କାଳିଆ ଆଉଛି। ଯଦି ଫୁଲ ଆଇଲାଠୁ ଆମ ମୁହଁ ପୁରା କାଳିଆ ବୋଧେ ଆଉଛି, କିଏ ଜାଣିପାରିବେନି।
ମାନେ ଖରା ଜୋର ହଉଛି ନା, ସକାଳୁ ଖରା ଅଲଗା ପ୍ରକାର ହଉଛି।
ସେଥିପାଇଁ ଚୁପଚାପ ପଳେଇ ଆଇଲୁ। ମୋ ବୋଉ ଇଲୁ ବାପା, ସେ ଯୋଉ ଉଡ଼ାଜାହାଜରେ ଆସୁନି, ମୁହଁ କଳା ହଉଛି। ତମେ ଉଠିବ। ହ୍ୟାଲୋ ଗାଇସ୍, ଆମ ବୋଉ ପଦେ କହିବେ। ବୋଉ, ଟିକେ ପହଞ୍ଚିଦେଲ।
ବାଡ଼ିଖା ଚାଲ ଘରକୁ, ଏଠି ହସା ହସି ନାହିଁ।
ହସ ଟିକେ, ତମ ବେଙ୍ଗ ଖିଆ ପାଟିରେ ଟିକେ ହସିବ ନା।
ବେଙ୍ଗ କଣ, ତୁ ସାପ, ମତେ ଖାଇବୁ ନା କଣ?
ଆମେ ଭାଇକି ଛାଡ଼ିଦେଲୁ, ଆମେ ତାଙ୍କ ଜାଗାରେ ଛାଡ଼ିଦେଲୁ। ବୁଝିଲୁ ଭାଇ, ଭାଇଙ୍କୁ ତ ଛାଡ଼ିଦେଲୁ, ଏବେ ଆମ ଘରକୁ ଯିବା। ବୋଉ, ଆମ ଘରକୁ ଗଲେ ଭିଡ଼ିଓ ଷ୍ଟାର୍ଟ ହବ ଏଠି।
ମନ ଦୁଃଖ ହଉଛି, ବଡ ନାତି ଆଜି ପଳେଇଲି।
ତମେ କଣ ନିଆଁରେ ଘିଅ ଢାଳି ତମେ ଯାଉଛ ଭାଇ?
ନା, ପଚାରିବା ଇମୋସନଟା ପୁଣି କହିଦେବାଟା ଭଲ, ବୁଝିପାରିଲ? ମନ ଭିତରେ ରଖିଲେ କଷ୍ଟ।
ହଉ ଚାଲ, ଆଉ କ'ଣ କହିବି, ମୋ ମନଟା ଭାରି ଦୁଃଖ, ଭାଇ ପଳେଇଲେ। ଉପରେ ହସଟା ନ ରହିଲେ ମଣିଷ ମୁହଁଟା ଖରାପ ଦେଖାଯାଏ, ସେଥିପାଇଁ ହସିବାକୁ
ପୁଅ ପିଲାଙ୍କ ଜୀବନ ସେଇଆ, ମାନେ ଜୀବନରେ ଯଦି କିଛି ନ କରିବ କେହି ପଚାରିବେନି, କେହି ପଚାରିବେନି।
ସେଥିପାଇଁ ଲାଇଫରେ କିଛି କର ଭାଇ, ମାନେ ମୁଁ ବି କିଛି କରିକି ଦେଖେଇବି।
ବୋଉ, ତୋତେ କଥା ଦଉଛି, ମୁଁ ବି କିଛି କରିକି ଦେଖିବି। ଅଜୟ ବି କିଛି କରିକି ଦେଖିବି। ଅଜୟ।
ଭତ୍ତା ପଇସା ଦେଇଦିଅ, ମୁଁ ଖାଇଦେବି।
ବାରିକା ମାନେ ଯଦି କିଛି ନ କରିପାରିବ, ଭତ୍ତା
ହେଲା, ଭତ୍ତା ପାଇଲେ ଦେଇଦଉଛି, ଖାଇଦବ।
ଆଉ କ'ଣ କରିବା, ନହେଲେ ବୋଉ ଭର୍ତ୍ତାରେ ଚଳିବା ଆଉ ଭାଟ ନାହିଁ କିଛି ଆଉ। ହଉ ଛାଡ଼, ବହୁତ ମଜାମସ୍ତି ହେଇକି ଅଛି। ଆଉ ଭିଡ଼ିଓଟା ତ ବଡ଼ ହେଇଯିବ, ନହେଲେ ଘରକୁ ଚାଲ, ଦେଖୁଛି ଘର ପହଞ୍ଚାଅ, ଭିଡ଼ିଓଟା ସାରିବା ଆଉ।
ଏମିତି ମଜାମସ୍ତି ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, କମେଣ୍ଟରେ ଜଣା।
ଭିଡ଼ିଓ ଯଦି ମଜାମସ୍ତି ଲାଗୁଥିବ, ଏଣ୍ଟରଟେନମେଣ୍ଟ ଲାଗୁଥିବ, ତାହେଲେ ତ ଗୋଟେ କମେଣ୍ଟ କରିକି ଯିବେ। କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିକି ଯିବେ। ରହୁଛି।
ଆଉ ଅଧିକ ଚାଲିଲା କହିଲେ କଣ?
ଆଉ ଟିକେ ଗଲେ। ଏ ବାବୁ, ମୋ ବାଇକଟା ଏତେ ଖରାପ। ହଉ, ଛାଡ଼। ତ ଆମେ ଭାଇକୁ ଛାଡ଼ି ଛୁଡ଼ି ଆସିଗଲୁ। ଆଉ ମୁଁ ବ୍ଲଗ୍ କରିନଥିଲି, ଏବେ ଖରାବେଳୁ ବ୍ଲଗ୍ଟା କଲି, କାହିଁକିନା ଆଉ କଣ୍ଟିନ୍ୟୁ କଲିନି। ମୋ ଘରୁ ସମୟ ତ ଏବେ ଘର ପୁରା ଖାଲି ହେଇଗଲା ନା, ମାନେ ଭାଇ ଥିଲା, ଟିକେ ମଜାମସ୍ତି ହେଉଥିଲା, ସେଥିପାଇଁ ଘର ଟିକେ ସମସ୍ତେ ମନ ଦୁଃଖ। ଆଉ ବ୍ଲଗିଂ କଲିନି ତ କ୍ୟାମେରା ନେଲେ ଖାଲି ଚିଡ଼ିବେ ସେମାନେ, ସେଥିପାଇଁ ନେଲିନି। ତ ଭାଇ ଆଜି ଫାଇନାଲ୍ ତାହେଲେ ତା ବାଙ୍ଗାଲୋର ପଳେଇଲା, ତା ଜାଗାକୁ ପଳେଇଲା। ତ ଆଜିର ଆମର ବ୍ଲଗ୍ଟା କିଛି ଏମିତି ଥିଲା। ଯଦି ବ୍ଲଗ୍ଟା ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।